ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ୱିକଲି ନ୍ୟୁଜ୍ ଆନାଲିସିସ୍ 8 ମେରୁ 14 May 2018. So please join us. These are the details of our Facebook page and YouTube channel. Like our Facebook pages and subscribe to our YouTube channel. ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଦେଖିବା କ'ଣ ସବୁ ନ୍ୟୁଜ୍ ଅଛି। ଦେଖନ୍ତୁ, NITI Aayog, National Institute for Transforming India ink statement of intent with Google India to help grow artificial intelligence ecosystem in India. ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉଟା ଏବେ ବହୁତ ଚର୍ଚ୍ଚାରେ ଅଛି, ଗୋଟେ ଏମର୍ଜିଂ ଟେକ୍ନୋଲୋଜି ଯୋଉଟାକି ସାରା ୱାର୍ଲଡରେ ବହୁତ ଗୁଡ଼େ କମ୍ପାନୀ ୟାକୁ ବ୍ୟବହାର କରୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ବହୁତ ଗୁଡ଼େ କାମ ହେଉଛି। ସୋ ଇଣ୍ଡିଆରେ ମଧ୍ୟ ଗୋଟେ ଆର୍ଟିଫିସିଆଲ ଇକୋସିଷ୍ଟମ ତିଆରି କରିବା ପାଇଁ ନୀତି ଆୟୋଗ ଯିଏ ଗୁଗଲ ସହିତ MOU sign କରିଛି। ନେକ୍ସଟ ଦେଖନ୍ତୁ, CBDT, Central Board of Direct Taxes notifies protocol amending DTA between India and Kuwait. DTA ହେଲା ଡବଲ ଟାକ୍ସେସନ ଆଭଏଡେନ୍ସ ଆଗ୍ରିମେଣ୍ଟ। ସୋ ଏଟା ଇଣ୍ଡିଆ ଆଉ କୁଏତ ଭିତରେ ଏଟା ସାଇନ୍ ହେଇଛି। ତ ଦେଖନ୍ତୁ, ଯୋଉ ଡବଲ ଟ୍ୟାକ୍ସ ମାନେ କ'ଣ? ଯୋଉମାନେ ଯୋଉ ଇଣ୍ଡିଆର ଯୋଉ ଲୋକମାନେ, ଯୋଉ NRI ମାନେ ଯେ କୁଏତରେ ରହୁଛନ୍ତି, ସେମାନେ କୁଏତରେ ମଧ୍ୟ ଟ୍ୟାକ୍ସ ଦଉଥିଲେ ଏବଂ ଇଣ୍ଡିଆରେ ମଧ୍ୟ ଟ୍ୟାକ୍ସ ଦଉଥିଲେ, ଯାହାଦ୍ୱାରା କି ଦିଟା ଜାଗାରେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡୁଥିଲା। ତ ଏଇଟାକୁ ଆଭଏଡ କରିବା ପାଇଁ Central Board of Direct Taxes ଅଛି, ସିଏ ଗୋଟେ ପ୍ରୋଟୋକଲ ନୋଟିଫାଇ କରିଛି। ନେକ୍ସଟ ଦେଖନ୍ତୁ, third edition of UNPCAP held in New Delhi. So UNPCAP ଦେଖନ୍ତୁ, United Nations Peace Keeping Corps for African Partners. So ଏଇଟା ୟୁନାଇଟେଡ୍ ନେସନ୍ସର ପିସ୍ କିପିଂ ଯୋଉ ଅଛି ସିଷ୍ଟମ, ତାର ଗୋଟେ ପାର୍ଟ। ଦେଖନ୍ତୁ, ଏଇଟା ୟୁନାଇଟେଡ୍ ନେସନ୍ସ ଯୋଉ ପିସ୍ କିପିଂ ଅଛି ସେଟା କ'ଣ? ଦେଖନ୍ତୁ ଯେ ୱାର୍ଲଡ ସାରା ଯେକୌଣସି ଜାଗାରେ ଯେତେବେଳେ ଦରକାର ହୁଏ, ଯେକୌଣସି ଜାଗାରେ ଅର୍ଜେଣ୍ଟଲି ଦରକାର ହୁଏ, ଯେମିତି କେବେ ସିରିଆରେ ଗୃହଯୁଦ୍ଧ ଚାଲିଛି, ସିରିଆରେ ପିସ୍ ଆଣିବା ପାଇଁ କିମ୍ବା କୌଣସି କଣ୍ଟ୍ରିରେ ସେମିତି ପିସ୍ ଆଣିବା ପାଇଁ ୟୁନାଇଟେଡ୍ ନେସନ୍ସ ତରଫରୁ କିଛି କଣ୍ଟ୍ରି ନିଜର ସେନା ପଠେଇଥାନ୍ତି। ଓକେ, ସୋ ଇଣ୍ଡିଆ ଏଯାଏଁ ବହୁତ ଗୁଡ଼େ କଣ୍ଟ୍ରି ଯେମିତିକି ଇରାକ ହଉ, ସିରିଆ ହଉ, କୁଏତ ହଉ, ସୋ ଏମିତି ସବୁ କଣ୍ଟ୍ରିରେ ପିସ୍ ଆଣିବା ପାଇଁ ନିଜର ମଧ୍ୟ ଟ୍ରୁପ୍ ପଠାଇଥାଏ। ଏଯାବତ 220,000 ଟ୍ରୁପ୍ସ ସେ ପଠେଇ ସାରିଛି ବିଭିନ୍ନ କଣ୍ଟ୍ରିରେ ପିସ୍ ଆଣିବା ପାଇଁ। ଓକେ, ସୋ ଏହାର ଥର୍ଡ ଏଡିସନ ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହେଇଯାଇଛି। Bhupati shield tail, new species of shield tail snake discovered in Western Ghat. ଦେଖନ୍ତୁ, ୱେଷ୍ଟର୍ଣ୍ଣ ଘାଟ ଆନାଇକଟ୍ଟି ହିଲ୍ସ ଅଫ୍ ତାମିଲନାଡୁରେ ଗୋଟେ ନୂଆ ପ୍ରକାର ସ୍ନେକ୍ ଦେଖିବାକୁ ମିଳିଛି, ସିଲ୍ ଟେଲ୍ ସ୍ନେକ୍ର ପ୍ରଜାତିର। ତାକୁ କୁହାଯାଉଛି ଭୂପତି ସିଲ୍ ଟେଲ୍। ଡକ୍ଟର ଭୂପତି ଯିଏ ଜଣେ ହର୍ପେଟୋଲୋଜିଷ୍ଟ, ସିଏ ଏଟାକୁ ଡିସ୍କଭର କରିଛନ୍ତି ଫାର୍ଷ୍ଟ ଥର ପାଇଁ। ତେଣୁକରି ତାଙ୍କ ନାଁ ଅନୁସାରେ ଏହାକୁ ଭୂପତି ସିଲ୍ ଟେଲ୍ ନାଁ ଦିଆଯାଇଛି। ସେଟା କୋଉଠି ଦେଖାଯାଇଛି? Anaikatti Hills of Tamil Nadu in Western Ghats. Google launches Android Things for Internet of Things platform. ଦେଖନ୍ତୁ, IoT platform ଯୋଉଟା ହେଲା Internet of Things platform. So Internet of Things କ'ଣ? ଯୋଉ ଡିଭାଇସ୍ ଗୁଡାକ ଅଛି ସେଗୁଡାକ ହେଲା ମାନେ ଗୋଟେ ଅଲଗା ଟାଇପର, ସେଥିରେ ମାଇକ୍ରୋଚିପ୍ ୟୁଜ୍ ହୁଏ and those devices are only used for internet. Okay, କେବଳ ଇଣ୍ଟରନେଟର ୟୁସେଜ ପାଇଁ ସେଇ ଡିଭାଇସ୍ ଗୁଡ଼ିକୁ ୟୁଜ୍ କରାଯାଏ। ସୋ ସେଟା ସେ ଯୋଉ ପ୍ଲାଟଫର୍ମଟାକୁ କୁହାଯାଏ Internet of Things platform. So Google ଗୋଟେ ନୂଆ ପ୍ଲାଟଫର୍ମ, ତାକୁ ନୂଆ ଅପରେଟିଂ ସିଷ୍ଟମ ଗୋଟେ ତିଆରି କରିଛି, ତାକୁ କୁହାଯାଇଛି ଆଣ୍ଡ୍ରଏଡ ଥିଙ୍ଗସ୍। ନେକ୍ସଟ ଦେଖନ୍ତୁ, CSWRI, ଏଟା ହେଲା Central Sheep and Wool Research Institute scientist comes up with new sheep insemination technique, ଯାହାର ହେଡ୍ ଅଫିସ୍ ଅଛି ଦେଖନ୍ତୁ ଅବିକାନଗର ରାଜସ୍ଥାନରେ। ସୋ ନ୍ୟୁ ଇନସେମିନେସନ ଟେକ୍ନିକଟା କ'ଣ? ଯୋଉ ଫିମେଲ ସିପ୍ର ଯୋଉ ଜରାୟୁ ଅଛି, ଓକେ, ଗର୍ଭାଶୟ ଅଛି, ସେ ଗର୍ଭାଶୟରେ ଫ୍ରୋଜେନ୍ ସିମେନ୍ ଯୋଉ ଅଛି ମେଲ୍ ସିପ୍ର, ତାର ଫ୍ରୋଜେନ୍ ସିମେନ୍କୁ laparoscopic we, okay, laparoscopic ଯୋଉ ଆମ ଟେକ୍ନୋଲୋଜି ଅଛି ଯୋଉଥିରେ ଅପରେସନ ଇତ୍ୟାଦି କରାଯାଇଥାଏ, ସେଇ ଟେକ୍ନୋଲୋଜିକୁ ୟୁଜ୍ କରିକି ତାର ଜରାୟୁରେ ଏହାକୁ ରୋପଣ କରାଯିବ। ସୋ ଏଇ ନ୍ୟୁ ଟେକ୍ନୋଲୋଜିଟା ଡିସ୍କଭର କରାଯାଇଛି। ନେକ୍ସଟ ଦେଖନ୍ତୁ, ଅରୁଣ 3 ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ଏଟା ନେପାଳ ଦେଖନ୍ତୁ ଏଟା ଗ୍ରାଣ୍ଟ କରିଛି। ଏଇ ଯୋଉ ଅରୁଣ ରିଭର ଗୋଟେ ଅଛି ନେପାଳରେ, ତା ଉପରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟଟା ହେଇଛି। And Nepal grants licence to India's Sutlej Jal Vidyut Nigam Limited. ଏହା ବିଷୟରେ ଆମେ ଆଗରୁ ଡିସ୍କସନ କରିଛେ ସତଲେଜ ଜଳ ବିଦ୍ୟୁତ ନିଗମ ବିଷୟରେ, SJVN, ଏଇଟା ଗୋଟେ PSU। Nepal grants licence to SJVN to generate power from Arun 3 hydro power project. Okay, ଏଇଟା ନେପାଳରେ ଅଛି ଦେଖନ୍ତୁ। Business Optimization Index, India slips to sixth position. Okay, ଆଗରୁ ଫିଫ୍ଥ ପୋଜିସନ ଥିଲା, ଖସି ଆସିଛି ସିକ୍ସଥ ପୋଜିସନକୁ globally in first quarter of 2018, and it is released by Grant Thornton's International Business Report. Next ଦେଖନ୍ତୁ, TRAI releases draft of telecom interconnection regulation. TRAI ହେଲା Telecom Regulatory Authority of India.
ସୋ ଇଏ ଗୋଟେ ନୂଆ ଡ୍ରାଫ୍ଟ ରିଲିଜ କରିଛି, telecom interconnection regulation. Telecom interconnection ମାନେ କ'ଣ? ଗୋଟେ ନେଟୱାର୍କରୁ ଆଉ ଗୋଟେ ନେଟୱାର୍କକୁ ଯୋଉ କଲ୍, ମେସେଜ ଇତ୍ୟାଦି ଯାଉଛି, ତାର ରେଗୁଲେସନ କରିବା ପାଇଁ। ମଝିରେ ଯେତେବେଳେ ଜିଓ ଅନଲିମିଟେଡ୍ କଲ୍ ପ୍ରଥମେ ପ୍ରଥମେ ଆରମ୍ଭ କରିଥିଲା, ସେତେବେଳେ ବହୁତ ପ୍ରୋବ୍ଲେମ ହେଇଥିଲା। ଦେଖନ୍ତୁ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଇତ୍ୟାଦି ନେଟୱାର୍କ ମାନେ କ'ଣ କରିଥିଲେ? ଜିଓରୁ କଲ୍ ଆସିବାକୁ ବନ୍ଦ କରିଦେଇଥିଲେ। ଓକେ, ସେମାନେ କହିଥିଲେ ଯେ ମାଗଣା କଲ୍ ଯେହେତୁ ଜିଓ ଦେଉଛି, ତା ପାଇଁ ଆମ ନେଟୱାର୍କରେ ବହୁତ ଟ୍ରାଫିକ୍ ହେଇଯାଉଛି, ସେଥିପାଇଁ ଆମେ ତାକୁ ସମ୍ଭାଳି ପାରୁନୁ। Because of this we are disconnecting the connections. Okay, so ସେଇଥିପାଇଁ ସୁପ୍ରିମକୋର୍ଟ କ'ଣ କରିଥିଲେ? ଏୟାରଟେଲ୍ ଆଉ ଭୋଡାଫୋନ୍ ଉପରେ ବହୁତ 6000 କୋଟି ଟଙ୍କା ପାଖାପାଖିର ଫାଇନ୍ ଲଗେଇଥିଲେ। ସୋ ଟ୍ରାଇ ରିଲିଜ କରିଛି। ଦେଖନ୍ତୁ, ଯଦି କୌଣସି ନେଟୱାର୍କର ଯଦି ଟ୍ରାଫିକ୍ 85%ରୁ ଅଧିକ ହେଉଛି, ତାହେଲେ they have to increase the number of ports. ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ସେମାନେ ବଦଳାଇବାକୁ ବାଧ୍ୟ ହେବେ। ଓକେ, ଯେମିତିକି ସମସ୍ତଙ୍କୁ କନେକ୍ସନ ପ୍ରପରଲି ମିଳିପାରିବ। ନେକ୍ସଟ ଦେଖନ୍ତୁ, Madhya Pradesh launches India's first integrated control and command center for its smart cities. So ଏଇଟା ପ୍ରଥମେ ଭୋପାଳରେ ଆରମ୍ଭ ହୋଇଛି। ଦେଖନ୍ତୁ, ତ ଭୋପାଳରେ କମାଣ୍ଡ ସେଣ୍ଟରଟିକୁ ପ୍ରତିଷ୍ଠା କରାଯାଇଛି। ମଧ୍ୟପ୍ରଦେଶର ଯେତେଟା ସ୍ମାର୍ଟ ସିଟି ଅଛି, ତାକୁ କିପରି ମନିଟର କରାଯିବ, ତା ଉପରେ କିପରି କଣ୍ଟ୍ରୋଲ କରାଯିବ, ସେଇଥିପାଇଁ ଗୋଟେ integrated control and command center ଗୋଟେ ସ୍ଥାପିତ କରାଯାଇଛି, ଯାହାଦ୍ୱାରା କି ସମସ୍ତ ସ୍ମାର୍ଟ ସିଟିରେ କିପରି ଭାବରେ କାମ ଚାଲିଛି, ତାର ମନିଟର କାମ ଠିକସେ ହେଇପାରିବ। ନେକ୍ସଟ ଦେଖନ୍ତୁ, ବହୁତ important news, Asia Power Index, India ranks fourth in Asia Pacific region. Okay, so first ହେଲା ଦେଖନ୍ତୁ ଓବିୟସଲି ୟୁଏସ୍, ସେକେଣ୍ଡ ହେଲା ଚାଇନା, ଥର୍ଡ ହେଲା ଜାପାନ ଏବଂ ଫୋର୍ଥରେ ଅଛି ଇଣ୍ଡିଆ। ଓକେ, ସୋ ଇଣ୍ଡିଆ ହେଉଛି ଏସିଆ ପାସିଫିକ ରିଜନରେ ଫୋର୍ଥ ପାୱାରଫୁଲ କଣ୍ଟ୍ରି। ସୋ ଏଟାକୁ ଚାରି ଭାଗରେ ଡିଭାଇଡ କରାଯାଇଛି। ଦେଖନ୍ତୁ, ଗୋଟେ ହେଲା ସୁପର ପାୱାର, ଗୋଟେ ହେଲା major power, middle power and minor powers. Okay, so first ଦିଟା କଣ୍ଟ୍ରି ଯୋଉଟା ଅଛନ୍ତି, US and China, they are super powers. India and Japan are major powers and other countries belong to middle power and minor power. India Pharmacopoeia Commission approves modern animal free testing for drugs. ଦେଖନ୍ତୁ, ଯୋଉ ନୂଆ ନୂଆ ଔଷଧ ଯୋଉ ଆମର ତିଆରି ହୁଏ, ତାକୁ ପ୍ରଥମେ ଜୀବଙ୍କ ଉପରେ ତାକୁ ଟେଷ୍ଟ କରାଯାଇଥାଏ। ସୋ ବହୁତ ଯୋଉ ପେଟା ଆମର ଯୋଉ ଅଛି, ଆନିମାଲ ୱେଲଫେୟାର ଯୋଉ ଅର୍ଗାନାଇଜେସନ ଗୁଡ଼ିକ ଅଛନ୍ତି, ସେମାନେ ଏହାକୁ ଅପୋଜ କରିଥିଲେ ଯେ କ'ଣ ପାଇଁ ଆନିମାଲଙ୍କ ଉପରେ ଟେଷ୍ଟିଂ ବନ୍ଦ ହଉ ବୋଲି। ସୋ ସେଇଥିପାଇଁ ଇଣ୍ଡିଆନ ଫାର୍ମାକୋପିଆ କମିଶନ ଯିଏ ଅଛି, ସିଏ ଗୋଟେ modern animal free testing for ଡ୍ରଗ୍ସକୁ approve କରିଛି, ଯୋଉଟାକି ଟେଷ୍ଟ ଟ୍ୟୁବରେ ତାକୁ ଯୋଉ ଡ୍ରଗ୍ ଗୁଡ଼ିକ ଟେଷ୍ଟ ଟ୍ୟୁବ୍ ଦ୍ୱାରା ଟେଷ୍ଟ କରିହେବ, ସୋ ତାକୁ ଟେଷ୍ଟ କରିବା ପାଇଁ ତାକୁ ଆପ୍ରୁଭ୍ କରାଯାଇଛି। ସୋ ଇଏ କୋଉ କୋଉ ଟେକ୍ନୋଲୋଜି ଦେଖନ୍ତୁ, ପାଇରୋଜେନ୍ ଟେଷ୍ଟ ଯୋଉଟା କରାଯାଉଥିଲା ରାବିଟଙ୍କ ଉପରେ, ସୋ ତାକୁ ରିପ୍ଲେସ୍ କରିବ ଏବଂ ଆବନର୍ମାଲ ଟକ୍ସିସିଟି ଟେଷ୍ଟ ଯୋଉଟାକି ଗିନି ପିଗ୍ସ ଆଉ ମାଇସ୍ ମୂଷାଙ୍କ ଉପରେ କରାଯାଉଥିଲା, ଏଇ ଦୁଇଟା ଟେଷ୍ଟକୁ ଏଇ ଯୋଉ ଟେଷ୍ଟ ଟ୍ୟୁବ୍ ଦ୍ୱାରା ଯୋଉ ଡ୍ରଗ୍ ଟେଷ୍ଟ, ସିଏ ତାକୁ ରିପ୍ଲେସ୍ କରିବ। India Guatemala ink MOU for expanding cooperation in diplomatic training. ଦେଖନ୍ତୁ, India's installed clean energy capacity touched 70 gigawatt. Okay, so ଏଇଟା ଆମେ ଆଗରୁ ମଧ୍ୟ ଡିସ୍କସନ କରିସାରିଛେ ଯେ ଇଣ୍ଡିଆର ଯୋଉ ରିନ୍ୟୁଏବଲ ଏନର୍ଜିର ଟାର୍ଗେଟ ଅଛି by 2022 175 gigawatt. So ବର୍ତ୍ତମାନ ଯାଏଁ ଦେଖାହେଇଛି ଯେ 70 gigawatt ଆକୁ ଆଚିଭ୍ କରାହେଇ ସାରିଛି। ନେକ୍ସଟ ଦେଖନ୍ତୁ, ବହୁତ important news, President Donald Trump withdraws US from Iran nuclear deal. ଏଟା ବହୁତ ହାଇଲାଇଟରେ ଥିଲା। ଦେଖନ୍ତୁ, ୟୁନାଇଟେଡ୍ ନେସନ୍ସ ଯିଏ, ସେ ଇରାନ ନ୍ୟୁକ୍ଲିୟର ଡିଲ୍ରୁ ଓହରି ଯାଇଛି। ସୋ ଇରାନ ନ୍ୟୁକ୍ଲିୟର ଡିଲ୍ ଯୋଉଟା ଥିଲା, ସେଟା 2015ରେ ଦେଖନ୍ତୁ ସାଇନ୍ ହେଇଥିଲା। So it was between Iran and P5 plus 1 countries. P5 plus 1 ହେଲେ ୱାର୍ଲଡର ଯୋଉ ପାଞ୍ଚଟି ମୁଖ୍ୟ ଶକ୍ତି US, UK, France, China, Russia ଆଉ ଜର୍ମାନୀ, ତାଙ୍କ ଭିତରେ ଏଇଟା ସାଇନ୍ କରାଯାଇଥିଲା। ସୋ ଏଥିରେ କ'ଣ ହେଇଥିଲା ଦେଖନ୍ତୁ, ଏଥିରେ ଡିଲ୍ ହେଇଥିଲା ଯେ ଇରାନ ଯିଏ, ଇରାନ କଣ୍ଟ୍ରି, ସେ କୌଣସି ନ୍ୟୁକ୍ଲିୟର ୱେପନ୍ ତିଆରି କରିବ ନାହିଁ କିମ୍ବା ନ୍ୟୁକ୍ଲିୟର ଟେଷ୍ଟ କରିବ ନାହିଁ, ନ୍ୟୁକ୍ଲିୟର ୱେପନ୍ର ଟେଷ୍ଟ କରିବ ନାହିଁ। ଆଉ ତା ବଦଳରେ କ'ଣ ହେଇଥିଲା ନା ଇରାନ ତାର ଯୋଉ ଇକୋନୋମିକ ଟ୍ରେଡିଂ ଯୋଉ ଅଛି, ତେଲ ହଉ ବା ଅନ୍ୟ କୌଣସି ଇକୋନୋମିକ ଟ୍ରେଡିଂ, ତାର ବିନା କୌଣସି ବାଧକରେ ସିଏ ଅନ୍ୟ କଣ୍ଟ୍ରି ସହିତ କରିପାରିବ। ଓକେ, ସୋ ଏଇ ଡିଲ୍ଟା ହେଇଥିଲା। ଆଉ ସୋ ସେଥିରୁ ୱିଥଡ୍ର ୟୁଏସ୍ ଓହରି ଯାଇଛି ଏଥିରୁ, ଡୋନାଲ୍ଡ ଟ୍ରମ୍ପ ତାକୁ ବାହାରି ଯାଇଛନ୍ତି। ଏବଂ ଏହାଦ୍ୱାରା କ'ଣ ହେଇଛି ଦେଖନ୍ତୁ, ୟୁଏସ୍ ବାଧା ଗୁଡ଼ିକ ଲଗାଯାଇଥିଲା ଇରାନ ଉପରେ, ଓକେ, ଯୋଉ ସାଙ୍କସନ ଗୁଡ଼ିକ ତାକୁ ପୁଣି ରିଇମ୍ପୋଜ କରାଯାଇଛି। ଦେଖନ୍ତୁ, reimpose sanctions on Iran. Next ଦେଖନ୍ତୁ, 15th Finance Commission forms constitutes advisory council over terms of reference issue. So Finance Commission ଏଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ସୋ ଏଟାକୁ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ତିଆରି କରିଥାନ୍ତି ଏଟା। So terms of reference issue ଦେଖନ୍ତୁ କ'ଣ ହେଇଥିଲା। ସୋ ଏଇ ଫାଇନାନ୍ସ କମିଶନ ସିଏ କ'ଣ କରେ, ଯୋଉ ଟ୍ୟାକ୍ସଟା ଆମର ଟୋଟାଲ ଟ୍ୟାକ୍ସ ଯୋଉ ଆସେ ଆମର ବିଭିନ୍ନ କ୍ଷେତ୍ରରୁ, ଯୋଉ ଟ୍ୟାକ୍ସଟା କଲେକ୍ଟ ହୁଏ, ତାକୁ ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଡିଭାଇଡ କରାଯାଏ। ଓକେ, ସୋ ବିଭିନ୍ନ ଷ୍ଟେଟ୍ ଏବଂ ଯୋଉ ଷ୍ଟେଟ୍ ଅଛନ୍ତି ଆମର, ସମସ୍ତଙ୍କୁ ସମାନ ମିଳେନି। ବେସ୍ଡ ଅନ୍ the ଲୋକ ସଂଖ୍ୟା ଇତ୍ୟାଦି କୁ ବିଭିନ୍ନ କ୍ରାଇଟେରିଆକୁ ନେଇକି ତାଙ୍କ ମଧ୍ୟରେ ମଧ୍ୟ ଏହାକୁ ଡିଷ୍ଟ୍ରିବ୍ୟୁଟ କରାଯାଇଥାଏ। ସୋ ଯୋଉ ଟର୍ମସ୍ ଅଫ ରେଫରେନ୍ସ ଇସ୍ୟୁ ଦେଖନ୍ତୁ, ଇଏ କ'ଣ କରିଛି ନା ଆଗରୁ 1971ର ସେନ୍ସସ୍କୁ ୟୁଜ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି, 2011ର ସେନ୍ସସ୍କୁ ୟୁଜ୍ କରାହେଇକି ଏହାକୁ ଟ୍ୟାକ୍ସକୁ ଡିଷ୍ଟ୍ରିବ୍ୟୁଟ କରାଯିବ ବୋଲି ଫାଇନାନ୍ସ କମିଶନ ଡିସାଇଡ୍ କରିଥିଲେ। ସୋ ଏହାକୁ ବିରୋଧ କରିଥିଲେ ସାଉଦର୍ନ ଷ୍ଟେଟ୍ ଯୋଉଗୁଡ଼ାକ ଅଛି, ଦକ୍ଷିଣ ଆମର ଯୋଉ ଷ୍ଟେଟ୍ ଗୁଡ଼ିକ, ସେମାନେ ଏହାକୁ ବିରୋଧ କରିଥିଲେ। ଓକେ, ତ ସେଇଥିପାଇଁ ଫାଇନାନ୍ସ କମିଶନ କ'ଣ କରିଛି, ଗୋଟେ ଆଡଭାଇଜରୀ କାଉନସିଲ କନଷ୍ଟିଚ୍ୟୁଟ କରିଛି ଏଇ ଇସ୍ୟୁକୁ ସମାଧାନ କରିବା ପାଇଁ। ନେକ୍ସଟ ଦେଖନ୍ତୁ, Government approves green licence plates for private electric vehicles. So ଯୋଉ ଇଲେକ୍ଟ୍ରିକ୍ ଭେହିକିଲ୍ସ ଯୋଉଗୁଡ଼ାକ ଅଛି, ତାଙ୍କ ପାଇଁ ଯୋଉ ନମ୍ବର ପ୍ଲେଟ୍, ତାକୁ ତାର କଲର ଚେଞ୍ଜ କରାଯିବ। ଆମେ ଜାଣିଥିବା ଯେ ଆମର ଯୋଉ ନର୍ମାଲ ଯୋଉ ପେଟ୍ରୋଲ, ଡିଜେଲ ଇତ୍ୟାଦି ଯୋଉ ଆମର ଭେହିକିଲ୍ସ ଅଛି, ସେଥିରେ ଯୋଉ ନମ୍ବର ପ୍ଲେଟ୍ ଗୁଡ଼ିକ ଅଛି, ସେଗୁଡ଼ିକର ବ୍ୟାକଗ୍ରାଉଣ୍ଡ ଧଳା, ଆଉ ଯୋଉ ଟ୍ୟାକ୍ସି ଗୁଡ଼ିକ ଯୋଉ ଅଛି, ଯୋଉଟା ପବ୍ଲିକ ଟ୍ରାନ୍ସପୋର୍ଟ, ତାର ବ୍ୟାକଗ୍ରାଉଣ୍ଡ ୟେଲୋରେ ହେଇଥାଏ, ହଳଦିଆରେ ହେଇଥାଏ। ସୋ ଏଇ ଯୋଉ ଇଲେକ୍ଟ୍ରିକ ଭେହିକିଲ୍ସ ରହିବ, ତାର ବ୍ୟାକଗ୍ରାଉଣ୍ଡ ରହିବ ଗ୍ରୀନରେ। ଓକେ, ସୋ ଏଟାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରିଛନ୍ତି। ନେକ୍ସଟ ଦେଖନ୍ତୁ, Operation Insaniyat, India send second relief consignment to Bangladesh for displaced Rohingyas. So ଏଇ ଯୋଉ ରୋହିଙ୍ଗ୍ୟା ମାନେ, ରୋହିଙ୍ଗ୍ୟା ମୁସଲିମ ମାନେ ହେଉଛନ୍ତି ମ୍ୟାନମାରର, ଓକେ, ମ୍ୟାନମାର କଣ୍ଟ୍ରିର। ସୋ ମ୍ୟାନମାର ବିସ୍ଥାପିତ କରାଯାଇଛି। ସୋ ଏମାନେ ଆସିକି ବାଂଲାଦେଶରେ ଶରଣ ନେଇଛନ୍ତି ଏବଂ ତାଙ୍କର ଖାଇବା ପିଇବାରେ ବହୁତ ପ୍ରୋବ୍ଲେମ ହେଉଛି। ସେଥିପାଇଁ ଇଣ୍ଡିଆ ସେକେଣ୍ଡ ରିଲିଫ କନସାଇନମେଣ୍ଟ ପଠେଇଛି ରୋହିଙ୍ଗ୍ୟା ମାନଙ୍କ ପାଇଁ, and this operation is called as Operation Insaniyat. Okay, so ଏଇଟା ହେଲା ରୋହିଙ୍ଗ୍ୟା ମୁସଲିମଙ୍କ ପାଇଁ। India and Panama have signed two agreements on exemption of visas for holders of diplomatic and official passports and in the field of agriculture. Next ଦେଖନ୍ତୁ, sixth US India Aviation Summit held in Mumbai. May 11th, ଏଟାକୁ ନ୍ୟାସନାଲ ଟେକ୍ନୋଲୋଜି ଡେ ଭାବରେ ପାଳନ କରାଯାଇଛି। ଦେଖନ୍ତୁ, ମେ 11 ଯୋଉଟା, ଏଇ ଦିନ ହିଁ 1998ରେ ଆମର ଯୋଉ ଦ୍ୱିତୀୟ ପରମାଣୁ ପରୀକ୍ଷଣ ହେଇଥିଲା ପୋଖରାନରେ। ଓକେ, ଅଟଳ ବିହାରୀ ବାଜପେୟୀ ଥିଲେ ସେ ଟାଇମରେ ପ୍ରାଇମ ମିନିଷ୍ଟର ଏବଂ ଏହାକୁ ହେଡ୍ କରିଥିଲେ ଡିଆରଡିଓ ତତ୍କାଳୀନ chairman doctor APJ Abdul Kalam. Okay, so ଏଇଟା 11th ମେରେ ଏଇଟା ଷ୍ଟାର୍ଟ ହେଇଥିଲା, 1998ରେ ପରୀକ୍ଷଣ କରାଯାଇଥିଲା। ତ ସେଇ ଦିନଟାକୁ ନ୍ୟାସନାଲ ଟେକ୍ନୋଲୋଜି ଡେ ଭାବରେ ପାଳନ କରାଯାଉଛି। Bangabandhu Satellite 1, Bangladesh first communication satellite ଯୋଉଟାକି ଲଞ୍ଚ କରାଯାଇଛି। ଏହାକୁ ସ୍ପେସ୍ ଏକ୍ସ ଯୋଉ ଅଛି କମ୍ପାନୀ ଇଲନ୍ ମସ୍କର, ଓକେ, ଫାଲକନ୍ 9 ସ୍ପେସସିପ୍ ଦ୍ୱାରା ଏହାକୁ ଲଞ୍ଚ କରାଯାଇଛି। ସୋ ବାଂଲାଦେଶର ଫର୍ଷ୍ଟ କମ୍ୟୁନିକେସନ ସାଟେଲାଇଟ୍ ହେଲା ବଙ୍ଗବନ୍ଧୁ ସାଟେଲାଇଟ୍ 1। ଦେଖନ୍ତୁ, ରାଇତୁ ବନ୍ଧୁ ସ୍କିମ୍, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଏଟାକୁ ଲଞ୍ଚ କରିଛି, investment support scheme for farmers. Okay, ଏହାର ରାଇତୁ ବନ୍ଧୁ ମାନେ ହେଲା କୃଷକ ବନ୍ଧୁ। ସୋ ଏଇ ସ୍କିମ୍ଟାକୁ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ୱାର୍ଲଡ ସେକେଣ୍ଡ ଓଲ୍ଡେଷ୍ଟ ରକ୍ ଦେଖନ୍ତୁ discovered in Odisha, very very important news. ଓଡ଼ିଶାରେ ସେକେଣ୍ଡ ଓଲ୍ଡେଷ୍ଟ ରକ୍ ଆବିଷ୍କୃତ ହୋଇଛି, ଯେଉଁଥିରେ କି magmatic zircon, a mineral that contains traces of radioactive isotopes. So ଏଇ ଜିରକନ୍ ଯୋଉ ପଥରରେ ମିଳିଛି ସେଟା। ସୋ ଏଟା ଦେଖନ୍ତୁ, ଏଟା ଚମ୍ପୁଆ ଗୋଟେ ଜାଗା ଅଛି ଫ୍ରମ୍ ସିଂଭୂମ, ଯୋଉ ଚମ୍ପୁଆ ଗୋଟେ ଜାଗା ଅଛି ଯୋଉଟା କି ଓଡ଼ିଶା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଆଉ ଏଇଟା ସିଂଭୂମ ରକ୍ ସାମ୍ପଲ ନିଆଯାଇଥିଲା, ସେଥିରୁ ଏଇଟା ମିଳିଛି। ସୋ ଏଟାକୁ ଏଷ୍ଟିମେଟ୍ କରାଯାଇଛି 4240 ମିଲିୟନ ଇୟର୍ସ ଓଲ୍ଡ, ମାନେ କେତେ ପୁରୁଣା ଦେଖନ୍ତୁ, ଭାବନ୍ତୁ। ସୋ ଏଟା ମାଗମାଟିକ୍ ଜିରକନ୍ ମିଳିଛି, ଯୋଉଟା କି ବହୁତ ପୁରୁଣା ଗୋଟେ component. So it is declared as world second oldest rock. 12th May International Nurse Day ଭାବରେ ପାଳନ ହେଇଛି। ଫ୍ଲୋରେନ୍ସ ନାଇଟିଙ୍ଗେଲ ଜଣେ ନର୍ସ ଥିଲେ, ତାଙ୍କର ଜନ୍ମଦିନ ଏଟା। ସୋ ସେ ତାଙ୍କୁ ୱାର୍ଲଡ ନର୍ସିଂର ତାଙ୍କ ଜନ୍ମଦାତ୍ରୀ କୁହାଯାଏ। ସୋ 12th May କୁ ନର୍ସିଂ ଡେ ଭାବରେ ପାଳନ କରାଯାଏ, International Nurse Day. India Peru signs agreement in field of renewable energy. ଦେଖନ୍ତୁ, India Nepal flag off bus service between Janakpur and Ayodhya under Ramayana Circuit. So ଏଇଟା ଯେତେବେଳେ ଆମର ଯୋଉ ପିଏମ୍ ମୋଦି ଯେତେବେଳେ ନେପାଳ ଭିଜିଟ୍ କରିଥିଲେ, ସେତେବେଳେ ଏଇଟା କରାହେଇଛି। ଦେଖନ୍ତୁ, ଜନକପୁର ଯୋଉଟାକି ସୀତାଙ୍କର ଜନ୍ମସ୍ଥାନ ବୋଲି କୁହାଯାଏ, ଜନକପୁରଟା ନେପାଳରେ ଅଛି, ସୀତାଙ୍କର ଜନ୍ମସ୍ଥାନ, ଓ ଅଯୋଧ୍ୟା ଯୋଉଟା ସେଟା ହେଲା ରାମଙ୍କର ଜନ୍ମସ୍ଥାନ। ସୋ ଏଇ ଦିଟା ଜାଗାକୁ କନେକ୍ଟ କରିବା ପାଇଁ ବସ୍ ସର୍ଭିସ ଷ୍ଟାର୍ଟ କରାଯିବ। Okay, so it is under Ramayana Circuit. ଦେଖନ୍ତୁ, ରାମାୟଣ ସର୍କିଟ ଆମ ଇଣ୍ଡିଆ ସାରା ଯେତେ ସବୁ ରାମଙ୍କର ଦ୍ୱାରା ମାନେ ରାମଙ୍କ ସହିତ ଜଡ଼ିତ ଯେଉଁ ଜାଗା ଗୁଡ଼ିକ ଅଛି, ତାକୁ କନେକ୍ଟ କରିବା ପାଇଁ ରାମାୟଣ ସର୍କିଟ କରାଯାଇଛି। ସୋ ଓଡ଼ିଶାର ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ମହେନ୍ଦ୍ରଗିରି ବୋଲି ଗୋଟେ ଜାଗା ଅଛି ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ। ସୋ ସେଇଟା ହେଲା ଏଇ ରାମାୟଣ ସର୍କିଟର ଅନ୍ତର୍ଗତ। ସୋ ଏଇ ଯୋଉ ସର୍କିଟ ଗୁଡ଼ିକ ଦେଖନ୍ତୁ, ଆମେ ଆଗରୁ ବି କ୍ରିଷ୍ଣା ସର୍କିଟ ଦେଖିଛେ, ବୁଦ୍ଧିଷ୍ଟ ସର୍କିଟ ଦେଖିଛେ। ସୋ ଏଇ ଯୋଉ ସର୍କିଟ ଗୁଡ଼ିକ ଦେଖନ୍ତୁ, ଯୋଉ ଗଭର୍ଣ୍ଣମେଣ୍ଟଙ୍କର ସ୍ୱଦେଶ ଦର୍ଶନ ସ୍କିମ୍ ଅଛି ଗୋଟେ, ସେଇ ସ୍କିମ୍ର ଅଣ୍ଡରରେ। ଓକେ, ସୋ ସ୍ୱଦେଶ ଦର୍ଶନ ସ୍କିମ୍ ଅଣ୍ଡର ଦେଖନ୍ତୁ 13ଟା ଥିମାଟିକ୍ ସର୍କିଟ କରାହେଇଛି। ସୋ ସେଗୁଡ଼ିକ ହେଲା Buddhist circuit, North East India circuit, coastal circuit, Himalayan circuit, Krishna circuit, desert circuit, eco circuit, wildlife circuit, tribal circuit, rural circuit, spiritual circuit, Ramayana circuit and heritage circuit. So ଦେଖନ୍ତୁ, କ୍ରିଷ୍ଣା ସର୍କିଟ ଅଣ୍ଡରରେ ପୁରୀ ଆସୁଛି। ଓକେ, ରାମାୟଣରେ ଆମେ ଦେଖିଲେ ବର୍ତ୍ତମାନ ମହେନ୍ଦ୍ରଗିରି ଆସୁଛି ଏବଂ ହେରିଟେଜ ସର୍କିଟ ଅଣ୍ଡରରେ କୋଣାର୍କ ଆସୁଛି। Okay. Type 001, China's first indigenous aircraft carrier, begins sea trial. So ଏଇଟା ଖାଲି ଆମେ ମନେ ରଖିବା, ଚାଇନାର ଫର୍ଷ୍ଟ ଇଣ୍ଡିଜେନସ୍ ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର, ତା ନାଁ ହେଲା Type 001A. Indian Meteorology Department ଦେଖନ୍ତୁ, IMD to deploy 30 more Doppler radars across India. Doppler ଗୋଟେ ସ୍ପେଶାଲ ଟାଇପର ରାଡାର, ଯୋଉଟା କି ଆମର ପାଣିପାଗ ସର୍ବେକ୍ଷଣ କାମରେ ଲଗାଯାଏ। ସୋ 30ଟା ମୋର ଡପଲର ରାଡାର IMD deploy କରିବ। ISRO developing environment friendly propellant hydroxyl ammonium nitrate, HAN, that will replace hydrazine fuel. So ISRO ଯୋଉ ରକେଟ ଗୁଡ଼ିକ ଛାଡ଼େ, ସେଥିରେ ହେଲା କ'ଣ ଦେଖନ୍ତୁ ୟୁଜ୍ କରାଯାଏ ଆଜ୍ ଏ ପ୍ରପେଲାଣ୍ଟ। ହାଇଡ୍ରାଜିନ୍ ଆଗରୁ ୟୁଜ୍ କରାଯାଉଥିଲା, ଯୋଉଟାକି ବହୁତ ଟକ୍ସିକ୍, ଓକେ, ଯୋଉଟାକି ବାୟୁକୁ ବହୁତ ପ୍ରଦୂଷଣ କରେ ଏବଂ this is very toxic, ଜୀବନ ମଧ୍ୟ ନେଇପାରେ। ତ ତାକୁ ଚେଞ୍ଜ କରିକି ଏନଭାଇରନମେଣ୍ଟ ଫ୍ରେଣ୍ଡଲି ଗୋଟେ ନୂଆ ପ୍ରପେଲାଣ୍ଟ ୟୁଜ୍ କରାଯିବ, ଯାହାର ନାଁ ହେଲା ହାଇଡ୍ରୋକ୍ସିଲ ଆମୋନିୟମ ନାଇଟ୍ରେଟ୍। ଓକେ, ଏଇଟା ହେଲା ଏନଭାଇରନମେଣ୍ଟ ଫ୍ରେଣ୍ଡଲି ଗୋଟେ ପ୍ରପେଲାଣ୍ଟ। ନେକ୍ସଟ ଦେଖନ୍ତୁ, government to ink 200 more mandis to eNAM. eNAM ହେଲା ଦେଖନ୍ତୁ electronic national agriculture markets. So ଏଗୁଡ଼ିକ ହେଲା ଇଲେକ୍ଟ୍ରୋନିକାଲି ମାର୍କେଟ ଗୁଡ଼ିକ, ଇଲେକ୍ଟ୍ରୋନିକ ମାର୍କେଟ ଗୁଡ଼ିକ, ଯୋଉଥିରେ କି ଏଗ୍ରିକଲଚର ଗୁଡ୍ସର କିଣା ବିକା କାମ ହେଇଥାଏ। ଓକେ, ସୋ ତେଣୁ କରିକି ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା 200 ମୋର୍ ମଣ୍ଡିଜକୁ ଇନାମ ଯୋଉ ସ୍କିମ୍ରେ ତାକୁ ଲିଙ୍କ କରିଛି। ନେକ୍ସଟ ଦେଖନ୍ତୁ, UNDP, United Nations Development Programme, to set up skills development centre in Hyderabad. ହାଇଦ୍ରାବାଦରେ ଗୋଟେ ଡେଭଲପମେଣ୍ଟ ସେଣ୍ଟର UNDP setup କରିବ। Sulabh International founder Doctor Bindeshwar Pathak ଦେଖନ୍ତୁ honoured with Nikkei Asia Prize. ଏଇଟା ଜାପାନ ପ୍ରଦାନ କରିଛି ତାଙ୍କୁ। ସୁଲଭ ଇଣ୍ଟରନ୍ୟାସନାଲ ଆପଣ ଜାଣିଥିବେ, ଏଇଟା ଗୋଟେ NGO ଥିଲା, ଯିଏକି ସୁଲଭ ଶୌଚାଳୟ ଯୋଉ ଆମର ସାରା ଭାରତ ବର୍ଷରେ ତିଆରି କରିଥିଲେ। Gender bias caused excess death of girls under 5, ଦେଖନ୍ତୁ ଷ୍ଟଡି କହିଛି। This is a very critical news. So ଯୋଉ ପୁଅ ଝିଅ ଭିତରେ ଯୋଉ ପାତର ଅନ୍ତର ଆପଣ ଜାଣିଥିବେ ବହୁତ କରାହଉଛି, ଯାହାଦ୍ୱାରା କି ଆମର ଯୋଉ ମେଲ୍ ଆଉ ଫିମେଲ୍ ରେସିଓ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ସୋ ଗୋଟେ ରିପୋର୍ଟରୁ ଦେଖାଯାଇଛି ଦେଖନ୍ତୁ, death of girls under 5. Okay, so ଏଇଟା ହେଲା ବହୁତ ବଢି ଚାଲିଛି। ଆପଣ ଦେଖିପାରୁଥିବେ ଏଇଠି ମ୍ୟାପ୍ରୁ ମଧ୍ୟ ଦେଖନ୍ତୁ, ନର୍ଥ ରେ ଏଇଟା ସବୁଠୁ ହାଇଏଷ୍ଟ। ୟୁପିରେ ତ ଆପଣ ଦେଖିପାରୁଥିବେ ସବୁଠୁ ହାଇଏଷ୍ଟ ହେଲା ୟୁପି ଆଉ ବିହାରରେ। So more than 90% of the district had excess female mortality, under 5 mortality rate. UP, Bihar, Rajasthan and MP ସବୁଠାରୁ ଅଧିକ, ଏମିତିକି 2/3 ଯେତିକି ମୋର୍ଟାଲିଟି ରେଟ୍ ତାର ଅଧିକ ହେଉଛି ଏଇ ଚାରିଟା ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖନ୍ତୁ, Indian Army flags off women's officer mountaineering expedition to Mount Bhagirathi 2, 6512 meters ଦେଖନ୍ତୁ, ଯୋଉଟା କି ଗଢୱାଲ ହିମାଲୟ ଇନ୍ ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କରେ ଅଛି। ସୋ ଇଣ୍ଡିଆନ ଆର୍ମି ଗୋଟେ ନୂଆ ପ୍ରୋଗ୍ରାମ ଗୋଟେ ଷ୍ଟାର୍ଟ କରିଛି ଓମେନ୍ ଅଫିସର୍ସ ପାଇଁ, ଯୋଉମାନେ କି ଗୋଟେ ଚ୍ୟାଲେଞ୍ଜ ଭାବରେ ନେବେ ଏଟାକୁ, ଯୋଉଟା କି ଗୋଟେ ତାଙ୍କ ପାଇଁ ଗୋଟେ ଆଡଭେଞ୍ଚରିୟସ୍ ଏକ୍ସପେଡିସନ ରହିବ ଗୋଟେ। ଓକେ, ଗୋଟେ ଆଡଭେଞ୍ଚରିୟସ୍ ପ୍ରୋଗ୍ରାମ ରହିବ ତାଙ୍କ ପାଇଁ। ମାଉଣ୍ଟ ଭାଗୀରଥି 2କୁ ସେମାନେ ଚଢିବେ। More test required for release of GM mustard. ଦେଖନ୍ତୁ, ଜେନେଟିକାଲି ମଡିଫାଏଡ ମଷ୍ଟର୍ଡ ଯୋଉଟା, ତାକୁ ତା ପାଇଁ ଅଧିକ ଟେଷ୍ଟିଂ ଦରକାର ବୋଲି କହିଛି ଜେନେଟିକ ଇଞ୍ଜିନିୟରିଂ ଯୋଉ ଆମର ଅଛି ଅଥରିଟି। ସୋ ସେ ଯୋଉ GM, ଯୋଉ ଜେନେଟିକାଲି ମଡିଫାଏଡ ମଷ୍ଟର୍ଡ ଦେଖନ୍ତୁ, ତା ନାଁ ହେଲା ଧାରା mustard hybrid DMH 11. Okay. First all women post office passport Seva Kendra starts operation in Phagwara, Punjab. ଯୋଉଠି କି ଦେଖନ୍ତୁ ପାସପୋର୍ଟ ସେବା କେନ୍ଦ୍ର ଯୋଉଟା କି ଫଗୱାରା ପଞ୍ଜାବରେ ଗୋଟେ ନୂଆ ଷ୍ଟାର୍ଟ କରାଯାଇଛି, ଯୋଉଥିରେ କି ସମସ୍ତ employee women. Okay. Four states and one union territory have signed first MOU with National Health Mission, ଯୋଉଟା କି ଆୟୁଷ୍ମାନ ଭାରତ ସ୍କିମ୍, ଆୟୁଷ୍ମାନ ଭାରତ ସ୍କିମ୍ ଅଣ୍ଡରରେ ଦେଖନ୍ତୁ, ଆୟୁଷ୍ମାନ ଭାରତ ସ୍କିମ୍ କୁ ଚାରିଟା ଷ୍ଟେଟ୍ ଏବଂ ଗୋଟେ ୟୁନିଟରୀ ଫର୍ଷ୍ଟ MOU sign କରିଛନ୍ତି। ସେଗୁଡ଼ିକ ହେଲା ହିମାଚଳ ପ୍ରଦେଶ, ହରିୟାଣା, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଆଣ୍ଡ ଚଣ୍ଡିଗଡ଼। ଓକେ, ଆୟୁଷ୍ମାନ ଭାରତ ସ୍କିମ୍ ଆମେ ଜାଣିଥିଲେ ଯେ ଦିଟା ଯେଉଁ ଆମର ଦିଟା ପୂର୍ବତନ ଦିଟା ଯେଉଁ ସ୍କିମ୍କୁ ତାକୁ ମର୍ଜ କରାଇକି ଆୟୁଷ୍ମାନ ଭାରତ ସ୍କିମ୍ ଅଣ୍ଡରରେ ଅଣାଯାଇଛି। ନେକ୍ସଟ ଦେଖନ୍ତୁ, the Industrial and Commercial Bank of China ICBC launched China's first India dedicated publicly offered investment fund. So China ଦେଖନ୍ତୁ, ଏଟା ସବୁଠୁ ବଡ଼ bank, Industrial and Commercial Bank of China. ସିଏ ଗୋଟେ first only India dedicated fund ଗୋଟେ ତିଆରି କରିଛି, ଯୋଉଟା କି ଇଣ୍ଡିଆକୁ ଲୋନ୍ ଦବ, ଫଣ୍ଡ ଇନଭେଷ୍ଟମେଣ୍ଟ କରିବ ଇଣ୍ଡିଆରେ। ସୋ ସେଥିପାଇଁ first India dedicated publicly offered investment fund, ଯାହାକୁ କୁହାଯାଉଛି Industrial and Commercial Bank Credit Suisse India Market Fund. Okay, so ଏଇ ଫଣ୍ଡଟାକୁ ସିଏ ନୂଆ କରିକି ଷ୍ଟାର୍ଟ କରିଛି। So thank you for watching the video. ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। Subscribe to our YouTube channel and join hands for free education revolution in Odisha. ଯଦି ଆପଣଙ୍କର କିଛି କମେଣ୍ଟ ସଜେସନ୍ ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମକୁ ଆମ ଫେସବୁକ୍ ପେଜରେ ମେସେଜ କରନ୍ତୁ। ଧନ୍ୟବାଦ।